ବଢ଼ିଆ ଦେଖାଯାଉଛି ମନ୍ଦାର ଠାକୁର ବିଜୟ ଦ୍ୱାରକା ନଗର। ଠାକୁରଙ୍କ ଭୋଗ ବି ଏଇଠି ଲାଗିଯାଇଛି। ଲାଷ୍ଟ ପାଳି ଖୁଦୁରୁକୁଣୀକୁ ମୋର 100K କରିଦିଅନ୍ତୁ, ମୁଁ ଏତିକି ଡାକୁଛି, ଟିକେ କରିଦିଅନ୍ତୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, welcome to Piyanshi channel. ତ ଆଜି ହେଉଛି ସେକେଣ୍ଡ ପାଳି ଖୁଦୁରୁକୁଣୀ ଓଷା। ତ ପିଆଞ୍ଚି ବାହାରିଗଲାଣି ବାଲୁଙ୍କା ପୂଜା କରିବାକୁ। ସେ ମୋବାଇଲ ନେଇକି ଯାଉଛି, ସେଠି ବ୍ଲଗ୍ ବନେଇବ। ତା ବ୍ଲଗ୍ଟା କେମିତି ଲାଗୁଛି ଆପଣ କମେଣ୍ଟରେ କହିବେ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆମର 100K କରିଦିଅନ୍ତୁ। ଏଇଟା ସେକେଣ୍ଡ ପାଳି ଖୁଦୁରୁକୁଣୀ ଓଷା। ଆପଣ ଲାଷ୍ଟ ପାଳି ଭିତରୁ ପ୍ଲିଜ୍ 100K କରିଦିଅନ୍ତୁ। ଚାଲନ୍ତୁ, ବାଲୁଙ୍କା ପୂଜା ଦେଖିବା। ତ ସାଙ୍ଗମାନେ, ଏକା ଯାଉଛି ପିଆନ୍ସି ବାଲୁଙ୍କା ପୂଜା କରିବାକୁ ଆଉ ମୋବାଇଲ ନେଇକି ଯାଉଛି। ସେ ସେଇଠି ବ୍ଲଗ୍ କରିବ, ଆପଣମାନେ ଦେଖିବେ ପିଆନ୍ସିର ବ୍ଲଗ୍ କେମିତି ଆଉଛି। ଚାଲ ତାପରେ।
ହେଲା, ଏମିତି କର, ହେଲା, ଦେଖା ହେଲା, ଏମିତି ଭୋଗ ଦେଖାଯିବ।
କିଛି ନାହିଁ, ପଳେଇଲେ ଗଲା, ଗୋଟେ ମୁଣ୍ଡିଆ ମାରିବା କଥା।
ହେଲା।
ଏ ତସଲାଟା ଦେଖା। ହଁ, ଏତେ ତଳକୁ ଦେଖା ନା, ସିଆଡ଼େ କୁଆଡ଼େ ଦେଖ।
ମମି ଏଇଠି ବସି ଯାଇଛନ୍ତି ଫୁଲ ଗୁନ୍ଥିବା ପାଇଁ ଆଉ ବାଲୁଙ୍କା ପୂଜା କରିକି ଆସି ଫୁଲ ଗୁନ୍ଥିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମମି, ଟିକେ ଉପରକୁ ଟେକନ୍ତୁ, ବଢ଼ିଆ ଦେଖାଯାଉଛି ମନ୍ଦାର ଟଗର ସବୁ। ଏଇଟା କ'ଣ କି ହଳଦିଆ ଗୋଟେ ଫୁଲ ଅଛି, ଫୁଲ ଗୁନ୍ଥା ହେଇଯାଇଛି। ରାତିରେ ପୂଜା ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଫୁଲ ଗୁନ୍ଥା ସରିଲାଣି, ଏବେ ମମି ଚିତା ପକେଇଲେଣି। ଏଇଟା କୋଠି ହେଉଛି, ଆମ ଠାକୁର ସେଠି ଘୁଞ୍ଚା ହେଇଯାଇଛନ୍ତି। କୋଠି ଶୁଖିଗଲା ପରେ ତାପରେ ଠାକୁର ଏଠି ଆସିକି ରହିବେ। ଆଉ ଆମ ସଜାସଜି ତ ଆପଣ ଦେଖିଥିଲେ, ଲାଇଟ୍ଟା ମରା ହେଇନି। ତାପରେ ମୁଁ ରୋଷେଇ କରିଦେଇଛି। ଆଜି ଖୁଦୁରୁକୁଣୀ ଆମର ହେଇଛି, ଦେଖନ୍ତୁ, ଭାତ, ମଟର ଆଳୁ ତରକାରୀ, ପକୁଡ଼ି ଆଉ ବିନ୍ କ'ଣ ଝୁଡ଼ୁଙ୍ଗା କାଙ୍କଡ଼ ଆଳୁ ଭଜା। ଏ ଦୁଇ ଜଣ ଦେଖନ୍ତୁ ଅଳତା ଲଗେଇ ଦେଇଛନ୍ତି ମମି ଦୁଇ ଜଣଙ୍କୁ। ଆସି ବସିବେ ଖାଇବାକୁ। ଆଉ ଆମର ଇଆଡ଼େ ଖୁଦୁରୁକୁଣୀରେ ଉଷୁନା ଖାଆନ୍ତି, ତ ଏମାନେ ଉଷୁନା ଖାଉଛନ୍ତି ଦୁଇ ଜଣ ଯାକ। ମାନେ ମୋର ଚତୁର୍ଦ୍ଦଶୀ ବୋଲି ମୁଁ ଦେଖନ୍ତୁ ପରଟା ଆଉ ସେମ୍ ଜିନିଷ ସବୁ ନେଇ ଆସିଛି ଖାଇବି ବୋଲି, କାରଣ ଚତୁର୍ଦ୍ଦଶୀରେ ମାନେ ଭାତ ଖାଆନ୍ତିନି। ମୁଁ ଚତୁର୍ଦ୍ଦଶୀ କରୁଛି ବୋଲି ମୁଁ ଭାତ ଖାଇନି, ପରଟା ଆଉ ସେମିତି ତରକାରୀ ସବୁ ଅରୁଆରେ ରନ୍ଧା ହେଇଥିଲା। ଖାଲି ଉଷୁନା ଭାତ, ସେମାନେ ଅରୁଆ ବେଶୀ ଦିନ ଖାଇବେନି ବୋଲି ଉଷୁନା ଭାତ ତାଙ୍କ ପାଇଁ ରନ୍ଧା ହେଇଥିଲା ଆଉ ତରକାରୀ ସବୁ ଅରୁଆରେ ହେଇଥିଲା। ତ ମୁଁ ପରଟା ଏଇଟା ଖାଇକି ଏକାଥରେ ଦେଖାହେବ ମୋର ଯାଇକି ରାତିରେ ପୂଜାରେ। ମୁଁ ଶୋଇକି ଉଠିକି ସନ୍ଧ୍ୟା ଦେଇ ସାରିଲିଣି, ଏବେ ଯାଉଛି ଖୁଦୁରୁକୁଣୀ ମାଆଙ୍କ ପୂଜା କରିବି। ଆରେ ଦେଖନ୍ତୁ, ଲାଇଟ୍ ବି ଲଗେଇ ସାରିଲେଣି। ଖାଲି ଠାକୁରଙ୍କୁ ଏଇ କୋଠିରେ ନେଇ ଆସେ, ତାପରେ ଆମର ପୂଜା ଷ୍ଟାର୍ଟ ହେବ। ଆଜ୍ଞା, ତାହେଲେ ଠାକୁରଙ୍କୁ ଏପଟୁ ନେଇ ଆସିବା। ଦେଖନ୍ତୁ, ଠାକୁର କୋଠିରେ ବସି ସାରିଲେଣି। ଏବେ ଆମର ପୂଜା ଷ୍ଟାର୍ଟ କରିବା। ଚାଲନ୍ତୁ, ପିଆଞ୍ଚି ବ୍ଲଗ୍ କରିବ, ମୁଁ ପୂଜା କରିବି। ଚାଲନ୍ତୁ ଦେଖିବା କେମିତି ଆମର ପୂଜା ହେଉଛି।
ମାମା କୁଆଡ଼େ ପଶି ଯାଉଛି? ସେ ଥୁଅ। ଆମ ମୁଣ୍ଡିଆ ମାନୁ।
ଚକ୍ରବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜୟୀ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଉଠ।
ଉଠ ପାଖରେ।
ଆସ।
ବର।
ବର ପିଲା। ଖାଲି ଫଟୋ କରୁଛି।
କର୍ପୂର ଲଗା।
ଦେଇ ଆସିବି, ସମସ୍ତେ ଏମିତି ଲଗାନ୍ତିନି।
ମୁଣ୍ଡିଆ ମାର।
ସାଙ୍ଗମାନେ, ଆମ ପୂଜାପୂଜି ସରିଗଲାଣି। ଦେଖନ୍ତୁ, ଠାକୁରଙ୍କ ଭୋଗ ବି ଏଇଠି ଲାଗିଯାଇଛି।
ଆମ ଭିଡ଼ିଓଟି ଆଜି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମାଆଙ୍କ ପାଇଁ ପ୍ଲିଜ୍। ଆଜି ସେକେଣ୍ଡ ପାଳି ଖୁଦୁରୁକୁଣୀ ଓଷା, ଲାଷ୍ଟ ପାଳି ଖୁଦୁରୁକୁଣୀକୁ ମୋର 100K କରିଦିଅନ୍ତୁ। ମୁଁ ଏତିକି ଡାକୁଛି, ଟିକେ କରିଦିଅନ୍ତୁ। ଲାଷ୍ଟ ପାଳି ଆମେ ଯେମିତି ଭଲରେ ସେଲିବ୍ରେଟ୍ କରୁ, 100K କରିଦିଅନ୍ତୁ ସବସ୍କ୍ରାଇବ୍। ତ ସାଙ୍ଗମାନେ, ଦେଖିଲେ ଆମ ପୂଜାପୂଜି ସରିଗଲାଣି। ଆମ ବ୍ଲଗ୍ଟି କେମିତି ଲାଗିଲା ଭିଡ଼ିଓରେ କହିବେ। ଆଉ ପ୍ଲିଜ୍, ଏଇଟା ସେକେଣ୍ଡ ପାଳି ଅଛି, ପ୍ଲିଜ୍ ଆମ ଲାଷ୍ଟ ପାଳିକୁ 100K କରିଦିଅନ୍ତୁ। ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ମୋତେ ବହୁତ ଇଚ୍ଛା, ମୋ 100K ହେଇଗଲେ ମୁଁ ବହୁତ ହି ଖୁସି ହେବି। ତ ପ୍ଲିଜ୍ ମୋର 100K କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ବାଏ ବାଏ।